ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବି, ଯାହା ପ୍ରୟୋଗ କଲେ ଯେକୌଣସି ପୁରୁଷ 7 ରାତି ପର୍ଯ୍ୟନ୍ତ ଗୋଟିଏ ସ୍ତ୍ରୀକୁ ସନ୍ତୁଷ୍ଟି କରିପାରିବେ। ଦେଖନ୍ତୁ, ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନେ ସ୍ତ୍ରୀକୁ ସ୍ପର୍ଶ କରିଲା ମାତ୍ରକେ ତାଙ୍କର ବାହାରି ପଡ଼ିଥାଏ। ଏଥିପାଇଁ ସ୍ତ୍ରୀ ମଧ୍ୟ ଅସନ୍ତୁଷ୍ଟ, ପୁରୁଷ ମଧ୍ୟ ଅସନ୍ତୁଷ୍ଟ। ତା ଛଡ଼ା ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କର ଗୁପ୍ତାଙ୍ଗ ନିସ୍ତେଜ ହୋଇଥାଏ। ସ୍ତ୍ରୀ ସ୍ପର୍ଶ କଲେ ମଧ୍ୟ ସେଇଟା ଉଠିନଥାଏ, କିମ୍ବା ସ୍ତ୍ରୀ ଯେତେ ଆଲିଙ୍ଗନ କଲେ ମଧ୍ୟ ସେଇଟା ଉଠିନଥାଏ। ଏଥିପାଇଁ କ'ଣ ହୁଏ କି ସେହି ସ୍ତ୍ରୀ ଜଣକ ବାଧ୍ୟ ହୋଇକି ଅଲଗା ପୁରୁଷ ସହିତ ନିଜ ପ୍ରେମ ସମ୍ପର୍କ ରଖିଥାଏ। ଏଥିପାଇଁ ଆପଣମାନେ ହିଁ ପରେ କହିବେ ସେଇ ସ୍ତ୍ରୀକୁ, ତୁ ହେଉଛୁ ଖରାପ, ତୁ ହେଉଛୁ ଭଲ। ସେମିତି ଦେଖନ୍ତୁ, ଆମର କିଛି ସମସ୍ୟା ଥିଲେ ହିଁ ଗୋଟିଏ ସ୍ତ୍ରୀ ବାଧ୍ୟ ହେବ ଅନ୍ୟ ପୁରୁଷ ସହିତ ମିଳନ ପାଇଁ। କିନ୍ତୁ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଆୟୁର୍ବେଦିକ ଉପାୟ କହୁଛି, ଯେଉଁଟା ଆପଣମାନେ ଅତି ସହଜରେ ପ୍ରୟୋଗ କରିବେ। ତା ସହିତ ଆପଣମାନଙ୍କର ପୁରୁଷାଙ୍ଗ ପୁରା ଟାଣ ହୋଇଯିବ। ତା ସହିତ ଆପଣମାନେ ନିଜ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ସହବାସ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ କୌଣସି ବି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, କାର୍ଯ୍ୟସିଦ୍ଧି, ଚାକିରି ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଶତ୍ରୁ ସମସ୍ୟା କିମ୍ବା ଆପଣମାନଙ୍କର ପାରିବାରିକ ସମସ୍ୟା ଯାହା ମଧ୍ୟ ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ନଚେତ ଆପଣମାନଙ୍କର ଗୁପ୍ତ ସମସ୍ୟା ଥିଲେ ମଧ୍ୟ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ, ନଚେତ ହ୍ୱାଟ୍ସଆପ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଫଳ ଦେଖାଯାଉଛି। ଏହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏହାକୁ କନ୍ୟାରୀ ଫଳ କୁହାଯାଏ। ଆପଣମାନେ ଏହି କନ୍ୟାରୀ ଫଳକୁ ଯେକୌଣସି ଜାଗାରେ ପାଇପାରିବେ। ଆପଣମାନେ କ'ଣ କରିବେ, ଗୋଟିଏ କନ୍ୟାରୀ ଫଳ ନେବେ, ସେଇଟାକୁ ଆପଣମାନେ ଭଲ ଭାବେ ଧୋଇଦେବେ। ତାପରେ ଆପଣମାନେ ମହୁ ରଖିଥିବେ, ମହୁରେ ଆପଣମାନେ ସେଇଟାକୁ ପକାଇଦେବେ। ଆପଣମାନଙ୍କୁ କମ୍ ସେ କମ୍ 11 ଦିନ ପର୍ଯ୍ୟନ୍ତ ସେହି ମହୁରେ ସେହି କନ୍ୟାରୀ ଫଳକୁ ଛାଡ଼ିଦେବାକୁ ପଡ଼ିବ। 11 ଦିନ ପରେ ଆପଣମାନେ ବାହାର କରିନେବେ। ଖାଣ୍ଟି ଗାଈ ଘିଅ ରଖିଥିବେ, ସେଠି ମଧ୍ୟ ଆପଣମାନେ କମ୍ ସେ କମ୍ 21 ଦିନ ପର୍ଯ୍ୟନ୍ତ ସେହି କନ୍ୟାରୀ ଫଳକୁ ସେଠି ପକାଇଦେବେ। ଯେତେବେଳେ 21 ଦିନ ପୁରିଯିବ, ସେଇଟାକୁ ବାହାର କରିନେବେ। ତାପରେ ଆପଣମାନେ କ'ଣ କରିବେ, ଖାଣ୍ଟି ରନ୍ଧା ମଦ, ଆପଣମାନେ ତ ମଦ ଜାଣିଛନ୍ତି, ଖାଣ୍ଟି ରନ୍ଧା ମଦରେ ମଧ୍ୟ ସେଇଟାକୁ ପକାଇବେ। ସେଇଟା 15 ଦିନ ପର୍ଯ୍ୟନ୍ତ ସେଠି ସେମିତି ପକାଇଦେବେ। ଯେତେବେଳେ 15 ଦିନ ସରିଯିବ, ତାପରେ ପୁଣି ସେଇଟାକୁ ବାହାର କରିନେବେ ଏବଂ ଖାଣ୍ଟି ଏରଣ୍ଡ ତେଲ ବା ଜଡ଼ା ତେଲ ସେଇଟା ରଖିଥିବେ, ସେଠି ଆପଣମାନେ କମ୍ ସେ କମ୍ 18 ଦିନ ପର୍ଯ୍ୟନ୍ତ ପକାଇକି ଛାଡ଼ିଦେବେ। ଯେତେବେଳେ 18 ଦିନ ପୁରିଯିବ, ତାପରେ ବାହାର କରିନେବେ ଏବଂ ସେଇଟାକୁ ଗୋଟିଏ ଯତ୍ନ ସହକାରେ କୌଣସି କାଚ ପାତ୍ର ରଖିବେ, କାହିଁକିନା ଏଇଟା ଗୋଟେ ରସାୟନ ହୋଇଯାଇଛି। ଏବେ ଆପଣମାନେ କ'ଣ କରିବେ ଏବଂ କେମିତି ବ୍ୟବହାର କରିବେ ଦେଖନ୍ତୁ। ଯେଉଁ ସମୟରେ ଆପଣମାନେ ନିଜ ସ୍ତ୍ରୀ ସହିତ କିମ୍ବା ପ୍ରେମିକା ସହିତ ମିଳନ କରିବା ପାଇଁ ଯାଆନ୍ତି, ଏଇଟାକୁ ଶିଳାରେ ଘୋରିବେ। ଯେତେବେଳେ ଚିକଣିଆ ହେଇକି ବାହାରିବ, ତାପରେ ସେଇଟାକୁ ନିଜର ପୁରୁଷାଙ୍ଗରେ ଲଗାଇବେ। ତାପରେ ସ୍ତ୍ରୀ ସହିତ ମିଳନ କରିବାକୁ ଯିବେ। ଆପଣମାନେ ଜଷ୍ଟ ଟିକିଏ ଲଗେଇଦେଲା ମାତ୍ରକେ ଆପଣଙ୍କର ପୁରୁଷାଙ୍ଗ ଉତ୍ତେଜନା ହେବ। ତାହା ସହିତ ଆପଣମାନେ କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହିତ ମିଳନ କରିପାରିବେ। ଏବେ ଆପଣମାନେ କହିବେ, ଏଇଟା ପରୀକ୍ଷା କରାଯାଇଛି କି? ହଁ, ଏଇଟା ପରୀକ୍ଷା କରାଯାଇଛି। ତେଣୁ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଏଥିରେ ଆପଣମାନଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ହେବ ନାହିଁ, କାହିଁକିନା ଏଇଟା ଗୋଟେ ଆୟୁର୍ବେଦିକ। ଆଉ ଏଥିରେ କୌଣସି ସ୍କିନ୍ ଇନଫେକ୍ସନ୍ ମଧ୍ୟ ହୁଏ ନାହିଁ, କାହିଁକିନା ଏଇଟା ଯାହାର ମାନେ ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣନ୍ତି କନ୍ୟାରୀର ବିଷ ଗୁଣ ଥାଏ। କିନ୍ତୁ ଯେତେବେଳେ ଆପଣମାନେ ଏଇଟାକୁ ମାନେ ଘିଅରେ ପକେଇଲେ, ମହୁରେ ପକେଇଲେ, ମଦିରାରେ ପକେଇଲେ, ତାପରେ ଏରଣ୍ଡ ତେଲରେ ପକେଇଲେ, ଏହା ଗୋଟିଏ ରସାୟନ ହେଇଯାଇଛି। ତେଣୁ ଏଥିରେ ଆଉ କୌଣସି ବିଷ ପ୍ରଭାବ ରହିନଥାଏ। ଆଉ ଯେଉଁ ମଞ୍ଜି ଥାଏ ଭିତରେ, ଆପଣମାନେ ମଞ୍ଜି ବ୍ୟବହାର କରିବେ ନାହିଁ, ଏହାର ଛାଳକୁ ହିଁ ବ୍ୟବହାର କରିବେ।